କଟକ ଟାଙ୍ଗୀ ବ୍ଲକରେ ଏବିଡିଓଙ୍କୁ ଘେରିଲେ ବିଜେପି ନେତା। ଏବିଡିଓ ଶାଶ୍ବତ ଜେନା ଓ ବିଜେପି ନେତା ଅରିନ୍ଦମ ରାୟ ମୁହାଁମୁହିଁ। ବିଜେପି ନେତାଙ୍କୁ ଅଣଦେଖା ଅଭିଯୋଗ ଆଣି ତାତିଲେ ବିଜେପି ନେତା ଅରିନ୍ଦମ। କହିଛନ୍ତି, ପଞ୍ଚାୟତ ସମିତି ବୈଠକରେ ବିଜେପି ନେତାଙ୍କୁ ଡକାଯାଉନି, ନା କୌଣସି ସରକାରୀ କାର୍ଯ୍ୟକ୍ରମ ପାଇଁ ଡାକୁଛନ୍ତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଆଠଗଡ଼ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ଅଭୟ ବାରିକ ଓ ସାଲେପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଅରିନ୍ଦମ ରାୟ ମିଳିତ ଭାବେ କର୍ମୀମାନଙ୍କୁ ଧରି ବ୍ଲକରେ ପହଞ୍ଚିବା ସହ ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓଙ୍କୁ ପ୍ରଶ୍ନ କରି ଘେରିଛନ୍ତି। ଏନେଇ କିଛି ସମୟ ପାଇଁ ବ୍ଲକ ପରିସରରେ ଉତ୍ତେଜନା ଦେଖାଦେଇଥିଲା। କଟକ ଟାଙ୍ଗୀ ବ୍ଲକରେ ଏବିଡିଓଙ୍କୁ ଘେରିଲେ ବିଜେପି ନେତା, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କିଛି ଏଇଭଳି ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଏବିଡିଓ ଶାଶ୍ବତ ଜେନା ଓ ବିଜେପି ନେତା ଅରିନ୍ଦମ ରାୟ ମୁହାଁମୁହିଁ ହୋଇଛନ୍ତି। ବିଜେପି ନେତାଙ୍କୁ ଅଣଦେଖା ଅଭିଯୋଗ ଆଣି ତାତିଥିଲେ ବିଜେପି ନେତା ଅରିନ୍ଦମ। ସେ କହିଛନ୍ତି, ପଞ୍ଚାୟତ ସମିତି ବୈଠକରେ ବିଜେପି ନେତାଙ୍କୁ ଡକାଯାଉନି, ନା କୌଣସି ସରକାରୀ କାର୍ଯ୍ୟକ୍ରମ ପାଇଁ ବି ଡାକୁଛନ୍ତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଆଠଗଡ଼ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ଅଭୟ ବାରିକ ଓ ସାଲେପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଅରିନ୍ଦମ ରାୟ ମିଳିତ ଭାବେ କର୍ମୀମାନଙ୍କୁ ଧରି ବ୍ଲକରେ ପହଞ୍ଚିବା ସହ ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓଙ୍କୁ ପ୍ରଶ୍ନ କରି ଘେରିଛନ୍ତି। ଏନେଇ କିଛି ସମୟ ପାଇଁ ବ୍ଲକ ପରିସରରେ ଏଇଭଳି ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ତେବେ ଏନେଇ ଏବିଡିଓଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଯେଉଁମାନେ ବହୁତ ବର୍ଷ ହେଲା ଇଏ ଅଫିସକୁ ଦଖଲ କରି ରହିଲେଣି, ଚାକିରି ରହିଲେଣି, କାହାର 7 ବର୍ଷ, କାହାର 8 ବର୍ଷ, ଏ ବିଡିଓ ସିଏ ପୁରା ଗେମ୍ କରୁଛନ୍ତି। ଏ ବିଡିଓ କଥାରେ ଇଏ ସମ୍ପୂର୍ଣ୍ଣ ଅଫିସଟା ଚାଲୁଛି ଏବଂ ଉଠବସ ହଉଛି। ଏଇଟାକୁ ସେମାନେ ଗୋଟେ ବିଜୁ ଜନତା ଦଳର କାର୍ଯ୍ୟାଳୟ କରିଦେଲେଣି। ଏଇଠି କେକ୍ କଟା ହଉଛି, ଏଇଠି ସନ୍ଧ୍ୟା ରାତି ହେଲେ ଗେଟ୍ ଖୋଲାଇକି ଲୋକ ବସୁଛନ୍ତି, ଏଇଠି ପାର୍ଟି ଚାଲିଛି, ମଦ ଚାଲିଛି। ୟାର ପ୍ରତିବାଦ ଆମେ କରୁଛୁ ଏବଂ ଆଗାମୀ ଦିନରେ ଜୋରଦାର କରିବୁ। ୟାକୁ ଆମେ ଛାଡ଼ିବୁ ନାହିଁ। ଏବଂ ମୁଁ ତାଙ୍କୁ ଜାଣିଛି, ଯେତେ ଚିଠି ଆସେ ମୁଁ ତାଙ୍କୁ ସବୁ ଫରୱାର୍ଡ କରିଦିଏ। ତେଣୁ ଇଏ ରେକର୍ଡେଡ ଅଛି ଆମ ପାଖରେ, ଏଟାକୁ ଆମେ ରେକର୍ଡ କରିକି ରଖିଛୁ। ଜଣେ ସରକାରୀ ଅଫିସର ଏ ବ୍ଲକ ଭିତରେ ଆମର ଇଲେକ୍ସନ ହେଲା, ଆତ୍ମାର ଜଣେ ଚେୟାରମ୍ୟାନ ଅଛନ୍ତି, ବିଏଫଏସସି କମିଟିର ଜଣେ ଚେୟାରମ୍ୟାନ ଭାରତୀୟ ଜନତା ପାର୍ଟିର, ସେ ଡିନାଇ କଲେ ମୁଁ ତାଙ୍କୁ ଚିହ୍ନିନି। ମୁଁ ବିଜେଡିର ଯିଏ ଚେୟାରମ୍ୟାନ ମୁଁ ତାଙ୍କୁ ଚିହ୍ନିଛି ମଧ୍ୟ। ଏ କଥା ଆମକୁ ଉତ୍ତର ମିଳିଲା।
ଚୌଦ୍ୱାର ପ୍ରତିନିଧି ପ୍ରକାଶ ନାୟକ ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରକାଶ, କାହିଁକି ରାଗିଲେ ଅରିନ୍ଦମ ଏବଂ ବ୍ଲକ ଅଫିସ ପରିସରରେ ଏମିତି ଉତ୍ତେଜନାମୂଳକ ସ୍ଥିତି କାହିଁକି, କେଉଁ ପରିସ୍ଥିତିରେ ସୃଷ୍ଟି ହେଲା, ପୁରା ଅଭିଯୋଗ କଣ ଆଣୁଛନ୍ତି ବିଜେପି ନେତା?
ଯେଭଳି ଭାବରେ ଆପଣ ଚିତ୍ର ଦେଖିଲେ ଯେ ଉତ୍ତେଜନା ଲାଗି ରହିଥିଲା ପ୍ରାୟ ପାଖାପାଖି ଘଣ୍ଟାରୁ ଦେଢ ଘଣ୍ଟା ପର୍ଯ୍ୟନ୍ତ, ଏବଂ ଅଭୟ ବାରିକ ଆଠଗଡ଼ର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ବିଜେପି ତରଫରୁ ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ଅରିନ୍ଦମ ରାୟ, ଦୁହେଁ ଅଚାନକ ଭାବରେ ଆଜି ବ୍ଲକରେ ପହଞ୍ଚିଥିଲେ ଏବଂ ବ୍ଲକରେ ବିଡିଓଙ୍କୁ ଖୋଜିଥିଲେ। ବିଡିଓ ଯେହେତୁ ଉପସ୍ଥିତ ନଥିଲେ ତ ବିଡିଓଙ୍କ ସହିତ ସେ ଆଲୋଚନା କରିଥିଲେ। ତାଙ୍କର ଆଲୋଚନା ଥିଲା ଯେ ଯେଭଳି ଭାବରେ ପଞ୍ଚାୟତ ସମିତି ବୈଠକ କରାଯାଏ, ବୈଠକରେ ଯେଭଳି ଭାବରେ ସମସ୍ତଙ୍କୁ ଡକାଯାଏ, ସେହି ସମୟରେ ଯିଏ ଆତ୍ମାର ଅଧ୍ୟକ୍ଷ ଅଛନ୍ତି ତାଙ୍କୁ କାହିଁକି ଡକାଗଲା ନାହିଁ ଏବଂ ଯୋଉ ଯୋଜନା ଗୁଡିକ ଆସୁଛି ସେ ଯୋଜନା ଗୁଡିକ ଠିକ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ। ଏବଂ ଅଲଗା ଗୋଟେ କଥା ହଉଛି ଯେ ଦୀର୍ଘ ଦିନ ଧରିକିରି କିଛି କର୍ମଚାରୀ ମାନେ ମଧ୍ୟ ବ୍ଲକରେ ରହିଛନ୍ତି, ସେମାନଙ୍କୁ କାହିଁକି ଅଲଗା ଜାଗାକୁ ବଦଳି କରାଯାଉ ନାହିଁ। ଏବଂ ଯେଉଁଭଳି ଭାବରେ ଆପଣ ଜାଣିଥିବେ ଟାଙ୍ଗୀ ଚୌଦ୍ୱାର ବ୍ଲକଟି 3ଟି ନିର୍ବାଚନ ମଣ୍ଡଳୀ ଅର୍ଥାତ୍ 24ଟା ପଞ୍ଚାୟତକୁ ନେଇକରି 3ଟା ନିର୍ବାଚନ ମଣ୍ଡଳୀର 13ଟି ପଞ୍ଚାୟତ ସାଲେପୁରର ଏବଂ 6ଟି ପଞ୍ଚାୟତ ହଉଛି ଆଠଗଡ଼ ନିର୍ବାଚନ ମଣ୍ଡଳୀର ଏବଂ 5ଟି ହଉଛି ଟାଙ୍ଗୀ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର। ତେବେ 3ଟି ବିଧାୟକ ଯିଏକି ସମସ୍ତେ ଯେତେବେଳେ ଏମଏଲ କ୍ୟାଣ୍ଡିଡେଟ୍ ହେଇଥିଲେ ଏବଂ ସେମାନେ ପରେ ବିଜେଡି ଦଳରୁ ହିଁ ଜିତିଥିଲେ ଏବଂ ତାଙ୍କର ଯୋଉମାନେ ରହିଛନ୍ତି ସେ କର୍ମୀ ବା ସେମାନେ ଯୋଉମାନେ ବିଜେଡି ଦଳର ନେତା ଅଛନ୍ତି ସେମାନେ ମଧ୍ୟ ବ୍ଲକକୁ ନିଜ ଅକ୍ତିଆରକୁ ନେଇଥିବା ସେମାନେ ଦାବି କରୁଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି ବ୍ଲକର ଯିଏ ଚେୟାରମ୍ୟାନ ଅଛନ୍ତି ସେ ଚେୟାରମ୍ୟାନଙ୍କର ପ୍ରତିନିଧି ପ୍ରତ୍ୟେକ ବୈଠକରେ ଯାଇକି ଯୋଗଦାନ ଦଉଛନ୍ତି ଏବଂ ତାଙ୍କୁ ଡକାଯାଉଛି, କିନ୍ତୁ ଯୋଉମାନେ ବିଜେପି ଦଳକୁ ସପୋର୍ଟ କରୁଛନ୍ତି ସେମାନଙ୍କୁ ଡକାଯାଉ ନାହିଁ ବା ସେମାନଙ୍କର କୌଣସି କାର୍ଯ୍ୟ କରାଯାଉ ନାହିଁ। ୟାକୁ ନେଇକରି ଆଲୋଚନା କରାଗଲା ଭିତରେ ଏବିଡିଓ ଏବଂ ଦୁଇ ଦଳର ଦୁଇ ଜଣ ବିଧାୟକ ପ୍ରାର୍ଥୀ ଯିଏକି ଅଭୟ ବାରିକ ଏବଂ ଅରିନ୍ଦମ ରାୟ, ଏ ଦୁଇ ଜଣ ଏବିଡିଓଙ୍କ ସହିତ ଯୁକ୍ତି କରିଥିଲେ ଏବଂ ସେ ଜାଗାରେ ଉତ୍ତେଜନା ଦେଖାଯାଇଥିଲା ଏବଂ ଏ ଘଟଣାକୁ ଆସନ୍ତା ବୁଧବାରକୁ ରଖାଯାଇଛି।
ପ୍ରକାଶ, ୟା ଭିତରେ ବିଡିଓଙ୍କ ସହିତ ଆପଣ ଯୋଗାଯୋଗ କରିଛନ୍ତି କି? ଯୋଉ ଅଭିଯୋଗ ତାଙ୍କ ବିରୋଧରେ ଆସୁଛି, କଣ ପ୍ରତିକ୍ରିୟା ସେ ଦଉଛନ୍ତି?
ନିଶ୍ଚିତ ଭାବରେ ଆମେ ଏବିଡିଓଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଫୋନ ଯୋଗେ ତାଙ୍କୁ ଯେତେ ଥର କଲ୍ କଲୁଣି ସେ ଫୋନ କଲ୍ ଉଠଉନାହାନ୍ତି, ଫୋନ ଉଠଉନାହାନ୍ତି। ତେବେ ଯାହା ବୁଧବାର ଦିନ ଯାହା ରହିଛି ନିଷ୍ପତ୍ତି ନିଆଯାଇଛି ଯେ ଆଉ ଥରେ ସେମାନେ ଆସିବେ, ଆଉ ଥରେ ଆଲୋଚନା ହବ ଯେ କୌଣସି କୋଉ କାର୍ଯ୍ୟ ଗୁଡିକୁ ନେଇକି ସେମାନଙ୍କ ଭିତରେ ରାଗ ରହିଛି କିମ୍ବା ସେମାନେ କାହିଁକି ବ୍ଲକରେ ଏସବୁ କାମ ଗୁଡିକ କରାଯାଉ
ନିହାତି କାହିଁକି ଡକାଯାଉନି ଭାରତୀୟ ଜନତା ପାର୍ଟିର ନେତାଙ୍କୁ, ଯାହା ଆପଣ କହୁଛନ୍ତି, ଏ ବାବଦରେ ଆପଣ ମଧ୍ୟ ଏ ବିଡିଓଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।